ଓ୍ବେଲମାର୍କ ଲୋପ୍ରେସର ପ୍ରଭାବରେ ସକ୍ରିୟ ମୌସୁମୀ। 2 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ଯାଏଁ 7 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 5 ଜିଲ୍ଲାରେ ନିର୍ଧୁମ ଛେଚିବ। କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଏବଂ କେନ୍ଦୁଝରକୁ ସତର୍କତା ଜାରି। 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷିବ। କମିବ ଦୃଶ୍ୟମାନ କ୍ଷମତା, ସୃଷ୍ଟି ହେବ ଟ୍ରାଫିକ୍ ସମସ୍ୟା। 3 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ବର୍ଷା ସତ୍ତ୍ୱେ ବି ଉପକୂଳ ଓଡ଼ିଶାରେ ଜାରି ରହିବ ଅସହ୍ୟ ଗୁଳୁଗୁଳି। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 4 ତାରିଖରେ ବର୍ଷାର ପରିମାଣ କମିବ।
सर, जो अगर हम बात करें वेलमार्क लो प्रेशर एरिया, अभी भी वो वेलमार्क लो प्रेशर एरिया ही बना हुआ है। जो उसकी पोजीशन है अभी वो western parts of Gangetic West Bengal और एडजॉइनिंग झारखंड के ऊपर लाई कर रहा है और जो ये लाइकली टू मूव जो है वो नॉर्थ वेस्टवर्ड डायरेक्शन की तरफ मूव होता हुआ दिख रहा है। स्लोली अभी ये मूव कर रहा है। अगले ये 24 घंटे तक इसके मूव करते नॉर्थ वेस्ट की तरफ जाने की संभावना है।
ବର୍ଷା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସୁଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 138 ମିଲିମିଟର ବର୍ଷା ହୋଇଥିଲା।
एक जगह पे खुर्दा में जटनी स्टेशन पे हमारे वेरी हैवी रेनफॉल दर्ज हुई है 138 मिलीमीटर की। उसके अलावा 4 जगह पर हैवी रेनफॉल भी ऑब्जर्व की गई है और कल परसों भी इस सिस्टम का प्रभाव रहने वाला है। तो 2 और 3 को पूरे होल उड़ीसा पे वाइड स्प्रेड डिस्ट्रीब्यूशन रहने की संभावना है। आज जो उड़ीसा इस सिस्टम प्रभाव के कारण जो ऑरेंज वार्निंग दी गई है, heavy to very heavy rainfall होने की संभावना है, इसमें 7 से 20 सेंटीमीटर तक की रेनफॉल होने में, जिसमें 7 डिस्ट्रिक्ट शामिल हैं। उसके
ଗତ 25 ତାରିଖରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ରହିଛି। ଓଡ଼ିଶାରେ ଲଘୁଚାପର ପ୍ରଭାବ ଥିବାରୁ ଏବେ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।